ଦିନ ପରେ ଦିନ ବିତି ଚାଲିଛି, ହେଲେ ମୋ ଭାଇର କିଛି ପତା ମିଳୁନି। ମୁଁ କେତେ ଲୋକଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେଲିଣି, ହେଲେ ମୋ ଭାଇକୁ କେହି ଖୋଜି ଆଣି ଦେଉନାହାନ୍ତି। ବାପା ମା ଆରପାରିକୁ ଚାଲିଗଲା ପରେ ସିଏ ହିଁ ମୋ ଦୁନିଆ। ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ଆଉ ମୋର କିଛି ଦରକାର ନାହିଁ। ବାସ୍ ମୋତେ ମୋ ଭାଇକୁ ଥରେ ଖୋଜି ଆଣିଦିଅ। ମୋତେ ଟିକେ ଖୁସିରେ ରଖିବା ପାଇଁ, ପାଠ ପଢ଼ାଇବା ପାଇଁ, ମଣିଷ କରିବା ପାଇଁ ମୋ ଭାଇ କାମ କରିବାକୁ ଯାଇଥିଲା ଆଉ କହିଥିଲା ମୋ ସୁନା ନାକି ଭଉଣୀ ପାଖକୁ ଜଲ୍ଦି ଫେରି ଆସିବି। ହେଲେ ମୋ ଭାଇ ଆଉ ଫେରିଲାନି, ଆଉ ତା ଫୋନ୍ ବି ଲାଗୁନି। ମୁଁ ଏବେ କ'ଣ କରିବି? ମୋ ଭାଇକୁ କେଉଁଠି ଖୋଜିବି? ହଁ ଆଜ୍ଞା, ଏମିତି କିଛି କହି ଭୋ ଭୋ ହୋଇ କାନ୍ଦୁଛି ଭଉଣୀ ଜଣକ। ଆଉ ତାର ସେହି କାନ୍ଦ ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ିଯିବ। କେତେବେଳେ ନିଜ ବୁଢ଼ୀ ମାଆକୁ ଧରି କାନ୍ଦୁଛି ତ ପୁଣି କେତେବେଳେ ତା ଭାଇର ଫଟୋକୁ ଛାତିରେ ଚାପି ଧରି କାନ୍ଦୁଛି, ଆଉ ଘର ଦୁଆର ମୁହଁରେ ବସି ନିଜ ଭାଇର ଫେରିବା ବାଟକୁ ଚାହିଁ ରହିଛି। ହଁ ଦର୍ଶକ ବନ୍ଧୁ, ନିଖୋଜ ଥିବା ଭାଇର ଭଉଣୀ ହେଉଛି ଆନନ୍ଦିତା। ତେବେ ଆନନ୍ଦିତାଙ୍କ ହାତରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ତାଙ୍କ ଭାଇଙ୍କର ଉଲଗ୍ନ ଦେହର ଭିଡ଼ିଓ ଲାଗିଥିବା ବେଳେ ଯେଉଁ ଭିଡ଼ିଓ ଦେଖି ଆନନ୍ଦିତାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଏନେଇ ଆନନ୍ଦିତାଙ୍କ କହିବା ଅନୁସାରେ ତାଙ୍କ ଭାଇ ଗୋଟେ ଝିଅକୁ ଭଲ ପାଉଥିଲେ, ଆଉ ସେଇ ଝିଅର ସମ୍ପର୍କୀୟ ଭାଇ ତାଙ୍କ ଭାଇକୁ ଉଠେଇ ନେଇ ଉଲଗ୍ନ କରି ମାଡ଼ ମାରିବା ସହ ଭାଷା ଅଭାଷାରେ ଗାଳିଗୁଲଜ କରିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି। ଏନେଇ ବାପା ମା ନଥିବା ଆନନ୍ଦିତା ନିଜ ଭାଇକୁ ଖୋଜିବା ପାଇଁ ପ୍ରଥମେ ପଟ୍ଟାମୁଣ୍ଡାଇ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ପରେ କେନ୍ଦ୍ରାପଡ଼ା ପୋଲିସର ଦ୍ୱାରସ୍ଥ ହୋଇ ତାଙ୍କ ଭାଇ ନିଖୋଜ ଥିବାର ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ଆନନ୍ଦିତାଙ୍କୁ ତାଙ୍କ ଭାଇ ମିଳୁଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.